ଦୀର୍ଘ ଦିନ ପରେ ମୁହାଁମୁହିଁ ହେଉଛନ୍ତି ଭାରତ ଓ ଅଷ୍ଟ୍ରେଲିଆ। କୋଭିଡ ଯୋଗୁଁ ଦୀର୍ଘ ଦିନର ଲକଡାଉନ, ସଟଡାଉନ ଜାରି ରହିବା ପରେ ପ୍ରଥମ ଆନ୍ତର୍ଜାତୀୟ ମ୍ୟାଚ୍ ଖେଳୁଛି ଟିମ୍ ଇଣ୍ଡିଆ। ଆଜିର ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରୁଛି ଅଷ୍ଟ୍ରେଲିଆ ଟିମ୍। ଆଉ ଏଯାବତ୍ 5 ଓଭରରେ ପାଖାପାଖି 31 ରନ୍ ସ୍କୋର କରିଛି ଅଷ୍ଟ୍ରେଲିଆ ଟିମ୍। ସ୍ୱିଡେନରେ ଖେଳାଯାଉଥିବା ଦିନିକିଆ ସିରିଜର ପ୍ରଥମ ମ୍ୟାଚ୍ ଖେଳ ସହ ଯାତ୍ରା ଆରମ୍ଭ କରିଛି ଟିମ୍ ଇଣ୍ଡିଆ। 70 ଦଶକକୁ ନଜରରେ ରଖି ଏଥର ଦୁଇ ଦଳ ରେଟ୍ରୋ ଥିମ୍ ଡ୍ରେସରେ ପଡ଼ିଆକୁ ଓହ୍ଲାଇଛନ୍ତି। ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ ବୋଲି ଆଶା କରାଯାଉଛି। ଆଜିର ମ୍ୟାଚ୍ ପରେ ରବିବାର ମଧ୍ୟ ସ୍ୱିଡେନରେ ଉଭୟ ଦଳ ପରସ୍ପରକୁ ଭେଟିବେ। ଏହାପରେ ଦଳ ବୁଧବାର ତୃତୀୟ ଦିନକୁ ପାଇଁ ଓଭାଲ ଯାତ୍ରା କରିବ। ପ୍ରଥମ ମ୍ୟାଚ୍ ଭାରତୀୟ ଟିମ୍ ଫେଭରାଇଟ୍ ଓପନର ରୋହିତ ଶର୍ମା ବିନା ପଡ଼ିଆକୁ ଓହ୍ଲାଇଛି। ଏଭଳି ସ୍ଥିତିରେ ଶିଖର ଧାୱନଙ୍କ ସହ ଶୁଭମନ ଓପନିଂ କରିପାରନ୍ତି ବୋଲି ଆଶା କରାଯାଉଛି। ଚଳିତ ସିରିଜରେ ଯୁବ ଖେଳାଳିଙ୍କୁ ଅଧିକ ସୁଯୋଗ ଦିଆଯିବ ବୋଲି ଟିମ୍ ଇଣ୍ଡିଆ ଅଧିନାୟକ ବିରାଟ କୋହଲି କହିଛନ୍ତି। ଏହାସହ କ୍ୟାରିୟର ଆରମ୍ଭ କରିଥିବା ଶୁଭମନ ଗିଲ୍, ମହମ୍ମଦ ସିରାଜ, ନବଦୀପ ସାଇନି ଓ ଟି ନଟରାଜନଙ୍କ ଉପରେ ରହିବ ନଜର।